ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣଙ୍କ କଥା ଶୁଣି ବଢ଼ିଆ ଆସ୍ଥାନ ପ୍ରତିଆରି ଏସବୁ କଥା ମହାପ୍ରଭୁଙ୍କର ପୁଣି ସୁପକାରଙ୍କ ବିଷୟରେ ଆପଣଙ୍କୁ ଆଜି ଛାଡ଼ିବାକୁ ମନ ହେଉନି। ଆପଣ ଯିବେନି, ଆଜି ମହାପ୍ରଭୁଙ୍କର ଚାପ ଖେଳ ଆଜି ଦର୍ଶନ କରେଇବେ। ଭକ୍ତମାନେ ସମସ୍ତେ ଚାହିଁଛନ୍ତି, ତେଣୁ ଆଜି ଆପଣଙ୍କ ଅନୁରୋଧ ରହିଲା, ଆପଣ ଦର୍ଶନ କରେଇବେ। ହଉ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୁନ୍ଦର ଭାବରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖାରବିନ୍ଦରୁ ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତଏ ନମଃ। ହେ ମହାପ୍ରଭୁ, ଏ ସାନ୍ଧ୍ୟ ସମୟରେ ଆଜି ମହାପ୍ରଭୁଙ୍କର ରଘୁନାଥ ବେଶ, ମଦନ ମୋହନଙ୍କର ବେଶ, 21 ବେଶ ଭିତରେ, 21 କ'ଣ 20 ବେଶ କୁହାଯାଏ। ତେବେ 20 ବେଶ ଭିତରେ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଭିତରେ ମହାପ୍ରଭୁ ଯେତେବେଳେ 32 ବେଶ 24 ବେଶ କଥା ଆସେ ମହାପ୍ରଭୁଙ୍କର, ଏପଟେ କେତେ ସୁନ୍ଦର ଭାବରେ ପୁଷ୍କରିଣୀରେ କ'ଣ ଗୋଟେ ଇଏ ଡଙ୍ଗା ଦେଖିଲେ କେତେ ଇଏ ହା ପୁଷ୍କରିଣୀ କି ଇଏ ଜଣେ ବମ୍ବେଇ ଲଡୁ ଧରିକି ଯାଉଛନ୍ତି ଦେଖାଯାଉଛି ତା ଆଗରେ, ସତେ ଯେମିତି ସେ ପୁଷ୍କରିଣୀରେ ଭାସୁଛି, ଭାସମାନ ହଉଛି। ଆଁ ବଢ଼ିଆ ସୁନ୍ଦର କଥା ଦେଖନ୍ତୁ କେମିତି ବମ୍ବେଇ ଲଡୁ ଦେଖୁଥିଲେ। ଆଚ୍ଛା, କେଡ଼େ ସୁନ୍ଦର ସୁନ୍ଦର ବିମାନ, ମହାପ୍ରଭୁ ଯେଉଁ ବିମାନରେ ବିଜେ କରିକି ଆସିଥିଲେ ସବୁ ବିମାନ ଥୁଆ ହେଇଛି ଏଠି। ବିମାନ ସବୁ ବିଜେ କରିଛନ୍ତି, ଖୁଣ୍ଟି ଲାଗି ହେଇଛନ୍ତି। ଯେମିତି ମେଲଣ ପଡ଼ିଆରେ ଆପଣ ଦେଖିବେ ସବୁ ମୁଣ୍ଡିଆ ମାରୁଛନ୍ତି ଭକ୍ତମାନେ ଯାଇକି। ଆଁ ଚନ୍ଦନ ଚାପର ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ। ଆଜି ମହାପ୍ରଭୁଙ୍କର ଗୋଟିଏ ରଘୁନାଥ ବେଶ, 21 ବେଶ ଭିତରେ ଯାହା କୁହାଯାଏ ରଘୁନାଥ ବେଶ। ମହାପ୍ରଭୁ ଶ୍ରୀମନ୍ଦିରରେ ମଧ୍ୟ ରଘୁନାଥ ବେଶ ବହୁତ ଦିନ ହେଇଗଲାଣି, କିନ୍ତୁ ମହାପ୍ରଭୁଙ୍କର ଗୋଟିଏ ବେଶ ଆସେ ରଘୁନାଥ ବେଶ। କାରଣ ଏହା ହେଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗକୁ ସ୍ୱାଗତ କରି ମହାପ୍ରଭୁ ନିଜେ ରଘୁନାଥ ବେଶ ହୁଅନ୍ତି। ଆଶ୍ଚର୍ଯ୍ୟ କରିବେ, ତ୍ରେତୟା ଯୁଗକୁ ସ୍ୱାଗତ କଲେ ମହାପ୍ରଭୁ ଚାରି ଯୁଗକୁ ସ୍ୱାଗତ କରନ୍ତି। ଚାରି ଯୁଗ ହିଁ ତାଙ୍କର ସୃଷ୍ଟି। ଭକ୍ତମାନେ ଆସିଛନ୍ତି, ସେ ମନ ଆନନ୍ଦରେ ଆଜି ଭକ୍ତମାନେ ଏଠି ଖେଳୁଛନ୍ତି, ବୁଲୁଛନ୍ତି। ବଢ଼ିଆ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର ପାଉଛନ୍ତି ଭକ୍ତମାନେ, ସୌନ୍ଦର୍ଯ୍ୟମୟ ଦର୍ଶନ। ଯେଉଁ ସୌନ୍ଦର୍ଯ୍ୟମୟ ଦର୍ଶନରେ ଜୀବନ ସୁଧାର ହେଇଯାଉଛି। ଆପଣ ଦେଖିବେ ଝିଲି, ବଢ଼ିଆ ସୁନ୍ଦର ଝିଲି ଦେଖାଯାଉଛି, ଗୋଟେ ମନେ ପଡ଼ିଯାଏ, ଝିଲିର ଡାକ ଅନ୍ଧାର ରାତି ଦୂରୁ ଆସୁଥିଲା ଭାସି, ଦୂରୁ ଆସୁଥିଲା ଭାସି, ଧରିତ୍ରୀର କୋଳେ ନିଦ୍ରା ଯାଇଥିଲୁ, ପ୍ରଭୁ ଡାକିଦେଲେ ଆସି, ଚନ୍ଦନ ଚାପକୁ ଆସି। ମହାପ୍ରଭୁ ଚନ୍ଦନ ଚାପକୁ ଆସିଲେ, ସମସ୍ତେ ଉଠିକି ନିଦ୍ରା ଯାଇଥିବା ବ୍ୟକ୍ତିମାନେ ପୁରପଲ୍ଲୀରୁ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କେତେ ସୁନ୍ଦର ଦର୍ଶନ ଇଏ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସୌନ୍ଦର୍ଯ୍ୟମୟ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ଆଜି ରଘୁନାଥ ବେଶ। ଯୋଉ ରଘୁନାଥ ବେଶର ଦର୍ଶନରେ ଆପଣ ଦେଖିବେ ମହାଭାରତର ମାନେ କଥା ଆସିଲେ ଦ୍ୱାପର ଯୁଗର କଥାରେ ଭଗବାନ ଶ୍ରୀକୃଷ୍ଣ ଭିତ୍ତିକ ଯେତେ ନୀତି ହେଲେ ମଧ୍ୟ ତ୍ରେତୟା ଯୁଗର ଶ୍ରୀରାମ ଭିତ୍ତିକ ଏକ ନୀତି, ରଘୁକୁଳର ନାଥ ମହାପ୍ରଭୁ ରଘୁନାଥ। ଯୋଉ ରଘୁନାଥଙ୍କର ଦର୍ଶନରେ ମହାପ୍ରଭୁ ରଘୁନାଥ ବେଶ ହୁଅନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଜଗନ୍ନାଥ ହିଁ ରାମ ହୁଅନ୍ତି, ଜଗନ୍ନାଥ ହିଁ କୃଷ୍ଣ ହୁଅନ୍ତି। ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ, ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ଯିଏକି ମଦନ ମୋହନ ବେଶ ହୁଅନ୍ତି, ଏଠି ରଘୁନାଥ ବେଶ। ଡଙ୍ଗା ଦେଖୁଛନ୍ତି, ଚାପ ଆପଣମାନେ ଦେଖୁଥିଲେ, ନନ୍ଦାଭଦ୍ରା, ଧବଳ ଏବଂ ଲାଲ। ତେବେ ପୌରାଣିକ ଘଟଣାକୁ ଦେଖିଲେ ଠାକୁରମାନଙ୍କର ଯେଉଁ ବିଭିନ୍ନ ବେଶ, ବହୁ ପୁରାତନ ସମୟରୁ ଠାକୁରମାନଙ୍କର ବେଶ ଚାଲି ଆସିଛି। କାହିଁକି ନା ବେଶପ୍ରିୟ ମାଧବ, ଇଏ ଠାକୁର ହେଉଛନ୍ତି ବେଶପ୍ରିୟ। ଇଏ ଯେଉଁଭଳି ବେଶ ହୁଅନ୍ତି ରଘୁନାଥ ବେଶରେ କ'ଣ ନା ଗୋଟେ କଥା, ମସ୍ତକରେ ମୁକୁଟ, ରାଜମୁକୁଟ, ରାଜକୁଳ ତିଲକ, ରାଜମୁକୁଟ। ଆପଣ ଦେଖିବେ ଏ ରଘୁନାଥ ବେଶ କଥା ମନେ ପଡ଼ିଗଲେ ମନେ ପଡ଼ିଯାଉଛି, ମହାପ୍ରଭୁ ରାତି ପାଇଲେ ରାଜା ହେଇଥାନ୍ତେ, କିନ୍ତୁ ମହାପ୍ରଭୁ ଗଲେ କୁଆଡ଼େ ନା ବନକୁ। ହଁ, ଦୁଃଖ ନାହିଁ, ଦୁଃଖ ନାହିଁ। ପିତା ପାଳିଲେ ସତ୍ୟ, ପିତା କଲେ ସତ୍ୟ, ପାଳିଲେ ପୁତ୍ର, ଦୁଃଖ ନାହିଁ, ଉତ୍ତମ ସନ୍ତାନର କାର୍ଯ୍ୟ ତୁଲେଇଛନ୍ତି, ନିର୍ବାହ କରିଛନ୍ତି। ଏମିତି ବି ପ୍ରଶ୍ନ କରିନାହାନ୍ତି ଯେ ପିତା ତ ସତ୍ୟ କରିଛନ୍ତି, ମୁଁ କାହିଁକି ଯିବି। ସେ ଯାହା ହଉ, ଏକ ଶ୍ରେଷ୍ଠ କଥା ମହାପ୍ରଭୁ ଶ୍ରୀ ରଘୁନାଥଙ୍କ ଦର୍ଶନରେ ରଘୁନାଥ ବେଶ ଯଦି ଆପଣ ଦେଖିବେ, ଅନେକ ବର୍ଷ ହେଲା ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କ ରଘୁନାଥ ବେଶ ହେଇପାରୁନାହିଁ, ସ୍ଥଗିତ ଅଛି। ଆପଣ ଦେଖୁଛନ୍ତି ସୁନ୍ଦର ପୁଷ୍କରିଣୀର ଜଳଭଣ୍ଡାର ବା ଜଳ, ସାବଲୀଳ ଜଳ, ସରଳ ତରଳ ଏବଂ ଅତି ସାବଲୀଳ ଜଳ, ତୀର୍ଥ ଜଳ, ଯେଉଁ ଜଳ ଆମମାନଙ୍କୁ ମାନେ ଜଳ ଯିଏକି ରସର ପ୍ରତୀକ। ତେଣୁ ମହାପ୍ରଭୁ ଶୀତଳତା ପାଇବା ପାଇଁ ଏ ଜଳରେ କ୍ରୀଡ଼ା କରୁଛନ୍ତି ବା ଲୀଳା କରୁଛନ୍ତି। ଆପଣ ଦେଖିବେ ରଘୁନାଥ ବେଶ ଯେଉଁ ରାଜକୀୟ ବେଶ, ରାଜକୀୟ ବେଶ କ'ଣ? ମହାପ୍ରଭୁ ଆସିଲା ପରେ ରାଜା ହେଲେ କେତେବେଳେ ନା ଯେତେବେଳେ ରାବଣ ମଲା, ମୁକ୍ତି ପାଇଲା। ମଲା ତ କହିବେନି, ତାକୁ ମୁକ୍ତି ପାଇଲା। ଅବଶ୍ୟ ରାବଣ ମଲା, ରାବଣ ମୁକ୍ତି ପାଇଲା, ଏସବୁ ରାବଣ ମୁକ୍ତି ପାଇଲେ, ସିଏ ବି ଗୋଟେ ଦର୍ଶନ। ରାବଣ ଭଳି ଚରିତ୍ର ଖଳନାୟକ ରାମାୟଣରେ ଏଭଳି ଚରିତ୍ର ସମସ୍ତେ, ଏ ନିଖୁଣ ଚରିତ୍ର ସମସ୍ତେ ମାନେ ଯାହାକୁ ନିର୍ବାହ କରିଛନ୍ତି ତା ଅନ୍ୟ କୌଣସିଥିରେ ମିଳିନି। ସେଥିପାଇଁ Ramayana is the our classical literature. ନିଛକ ଗ୍ରାମୀଣ କଥାକୁ ନେଇ ମହାପ୍ରଭୁଙ୍କର ରାମରାଜ୍ୟ ଏବଂ ଯାହା ସର୍ବଜନ ବିଦିତ, ଏକ ଶ୍ରେଷ୍ଠ କଥା। ତେଣୁ ଯେତେବେଳେ ଲଙ୍କାରେ ମହାପ୍ରଭୁ ବିଭୀଷଣଙ୍କୁ ରାଜା କଲେ, ଚାହିଁଥିଲେ ସେ ନିଜେ ନେଇପାରିଥାନ୍ତେ ରାଜସିଂହାସନ, ଲଙ୍କାକୁ ଜୟ କରିଥାନ୍ତେ, ଲୋଭ ନାହିଁ। ତାପରେ ସେଇଠି ଗୋଟିଏ ବଢ଼ିଆ କଥା ଆସିଲା। ଆପଣ ଯେତେବେଳେ ଦେଖିବେ ସେ ସମୟର ଦଶାକୁ ଦେଖିଲେ, ଏପଟେ ଦେଖୁଛନ୍ତି ଆପଣମାନେ ଚାପ, ନନ୍ଦା ଭଦ୍ରା, ଲାଲ ଆଉ ଧଳା। ସେ କଥାରେ ଗୋଟିଏ ବଢ଼ିଆ କଥା ଆସେ, ବାପର ମରଣ ପୁଅର ଦଶା, ସନ୍ନ୍ୟାସୀ କରିଛି ବାଟରେ ବସା, ଝିଅକୁ ଆସିଛି ବର, ମା ଯିବ ଶାଶୁଘର। ଆରେ ଇଏ କି କଥା? ଏସବୁ ଓଲଟା କଥା କ'ଣ ଆସିଗଲା? ଇଏ ରଘୁନାଥଙ୍କ ଦର୍ଶନରେ, ରଘୁନାଥଙ୍କ କଥାରେ, ତ୍ରେତୟା ଯୁଗର କଥାରେ ଆଶ୍ଚର୍ଯ୍ୟ ହେବାର ଏଥିରେ କିଛି ନାହିଁ। ତେଣୁକରି ଏ ଲୋକ କଥାରେ ଯଦି ଏକଥା ଆସିଲା, ଯାହା ବାଲ୍ମୀକି ରାମାୟଣରୁ ଉଦ୍ଧୃତ, ଯାହାକୁ କୁହାଯାଏ ଇୟಂ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କଥାଟି ଆସିଲା କ'ଣ? ଆପଣମାନେ ଏ କଥାଟି ଶୁଣିଲେ ମନ ଭିତରେ ମଧ୍ୟ ଶଙ୍କା ଆସୁଥିବ ଯେ କ'ଣ ମାନେ ବାପର ମରଣ ପୁଅର ଦଶା, ସନ୍ନ୍ୟାସୀ କରିଛି ବାଟରେ ବସା। ଆଜ୍ଞା ନିଶ୍ଚିତ ଭାବରେ ଏକଥା ଏଇଆ ଯେ ଯେଉଁଦିନ ରାବଣ ମୁକ୍ତି ପାଇଲେ, ଅହନାଥ ରଘୁନାଥ ବିନୁ ସମଦରସୀ ନହିଁ ଆନ, ଯୋଗୀ ବୃନ୍ଦ ଦୁର୍ଲଭ ଗତି ଦିନି ଭଗବାନ। ଯେଉଁ ବରକୁ ପ୍ରଦାନ କଲେ ତାକୁ ପୁଣି ମନ୍ଦୋଦରୀଙ୍କ ଦ୍ୱାରା ନିଜେ ମନ୍ଦୋଦରୀ କୁହାଇଦେଲେ। ତେବେ ଏଠି ହେଲା କ'ଣ ନା ଗୋଟିଏ କଥାରେ ଯେଉଁଦିନ ରାବଣ ମଲା ସେଦିନ ଇନ୍ଦ୍ରଜିତର ଦଶ, ଇନ୍ଦ୍ରଜିତ ତା ପୂର୍ବରୁ ଚାଲିଯାଇଛି। ଇନ୍ଦ୍ରଜିତର 10 ଦିନ ରାବଣର ମୃତ୍ୟୁ, ବାପର ମରଣ ପୁଅର ଦଶା। ସନ୍ନ୍ୟାସୀ କରିଛି ବାଟରେ ବସା, ବାଟରେ ସନ୍ନ୍ୟାସୀ ଜଗିଛନ୍ତି। ସନ୍ନ୍ୟାସୀ ରୂପରେ କିଏ ସେ ନା ରାମ ଲକ୍ଷ୍ମଣ ସନ୍ନ୍ୟାସୀ ରୂପରେ ଯାଇଛନ୍ତି, ସନ୍ନ୍ୟାସ ତ ଅବଲମ୍ବନ କରିଛନ୍ତି। ସନ୍ନ୍ୟାସୀ କରିଛି ବାଟ, ଝିଅକୁ ଆସିଛି ବର। ଝିଅ କିଏ ସେ? ଝିଅ ମା ଜାନକୀ, ସୀତା। ଅର୍ଥାତ୍ ଇଏ ସୀତାଙ୍କର ଯିଏକି ପତି ଆସିଛନ୍ତି, ସେ ନେଇକି ଯିବେ। ଆଉ ଗୋଟିଏ ଦର୍ଶନରେ କାହିଁକି ଏମିତି ମଧ୍ୟ ମନ୍ଦୋଦରୀଙ୍କୁ ମଧ୍ୟ କେତେ ଗୁଡ଼ିଏ ରାମାୟଣ ଦର୍ଶନରେ କୁହାଯାଏ ଯେ କି ରାବଣର କନ୍ୟା ମଧ୍ୟ, ମାନେ ଏମିତି କେତେ ଗୁଡ଼ିଏ ଦର୍ଶନ କୁହାଯାଏ। ସୀତା ତେଣୁ ଝିଅକୁ ଆସିଛି ବର, ମା ଯିବ ଶାଶୁଘର। ଏଠି ମା କିଏ ସିନା ମନ୍ଦୋଦରୀ। ମନ୍ଦୋଦରୀ ବିଭୀଷଣକୁ ବିବାହ କଲେ। ତେଣୁ ଏସବୁ କଥାରେ ରଘୁନାଥଙ୍କ ଦର୍ଶନ ଏକ ସ୍ୱତନ୍ତ୍ର ଦର୍ଶନ। ତେଣୁ ସେ ଦେଖିଲେ ଇଏ ଯେଉଁ ସ୍ୱର୍ଣ୍ଣମୟୀ ଲଙ୍କା ମୋର ଆବଶ୍ୟକ ନାହିଁ। ସେ ମାଟି ମାଡ଼ି ନାହାନ୍ତି, କାରଣ ଭୋଗ ରୋଗ ସମ ଭୂଷଣ ଭାରୁ, ଯମ ଯାତନା ସରିଷ ସଂସାରୁ। ଯିଏ ଯେତେ ଭୋଗ କରିବ ସେ ସେତେ ରୋଗ ଅବଲମ୍ବନ କରିବ, ସେ ସେତେ ରୋଗୀ ହେବ, ସେ ସେତେ ରୋଗ ପାଇବ। ଯିଏ ଯେତେ ତ୍ୟାଗ କରିବ ସେ ସେତେ ମାର୍ଗ ପାଇବ। ତ୍ୟାଗରେ ମାର୍ଗ ଥାଏ, କିନ୍ତୁ ଭୋଗରେ ରୋଗ ଥାଏ। ତେଣୁକରି ଏଇଠି ଦେଖିବେ ଆପଣ, ଆଜି ମହାପ୍ରଭୁ ରଘୁନାଥ ବେଶ ହେଉଛନ୍ତି ମଦନ ମୋହନ। କାରଣ କ'ଣ ନା ଏଠି ଦେଖିବେ ରଘୁନାଥ ବେଶରେ ହୁଏ କ'ଣ? ପ୍ରଥମେ ଆମେ କାରଣକୁ ତ ପଛରେ ଯିବା। ଅନେକ ପ୍ରକାର ସୁବର୍ଣ୍ଣ, ରୌପ୍ୟ, ରତ୍ନ ଏସବୁ ମଣିମାଣିକ୍ୟରେ କ'ଣ ହୁଏ ନା ମାନେ ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର ହେଉଥିବାରୁ ସାଧାରଣତଃ ଏ ବେଶକୁ ଭୂଷଣ ଶୃଙ୍ଗାର ରୂପରେ ଅଭିହିତ କରାଯାଇଥାଏ। ତାପରେ ଆଉ ଗୋଟିଏ କଥା ଦେଖିବେ, ଅତୀତରେ ମହାପ୍ରଭୁଙ୍କର ଅଭିଷେକ ଉତ୍ସବ ସ୍ମରଣ ପୂର୍ବକ ବର୍ଣ୍ଣାଢ୍ୟ ବେଶର ଆୟୋଜନ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମଧ୍ୟ ଅନୁଷ୍ଠିତ ହେଉଥିଲା। କିନ୍ତୁ ବିଭିନ୍ନ ପ୍ରକାର ଅଳଙ୍କାରରେ ସିନା ଜଗନ୍ନାଥ ମହାପ୍ରଭୁ ବେଶ ହେଉଥିଲେ, ଏଠି କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମଦନ ମୋହନ ମହାପ୍ରଭୁ କୋଉଥିରେ ବେଶ ହେଉଛନ୍ତି? ପୁଷ୍ପ, ବିଭିନ୍ନ ମାନେ ବିଭିନ୍ନ ପ୍ରକାର ପୁଷ୍ପରେ, ଫୁଲରେ। ଏ ପୋଖରୀ ପାଖରେ ଛୁଆଙ୍କୁ ସବୁ ଜଟେଇବା ପାଇଁ ଗୋଟେ ଗୋଟେ ବମ୍ବେଇ ଲଡୁ ଧରେଇଛନ୍ତି। ଦେଖି ଯାଉଛି ସେ ଧରିକି ଆକୁ ବମ୍ବେଇ ଲଡୁ। ଆପଣ ଚିନ୍ତା କଲେ, ବମ୍ବେଇ ଲଡୁ ଯାହା, ବମ୍ବେର ଅବସ୍ଥା ସେଇଆ, ତାରକାମାନଙ୍କର ଅବସ୍ଥା ମଧ୍ୟ ସେଇଆ ନିଶ୍ଚିତ ଭାବରେ। ଦେଖନ୍ତୁ ଆପଣ, ଏଇ ଯେଉଁ ବମ୍ବେଇ ଲଡୁକୁ ଦେଖୁଛନ୍ତି ଆପଣ, ଏ ବିରାଟ ବଡ଼, ଦେଖିବାକୁ ବହୁତ ବଡ଼, କିନ୍ତୁ ଯେତେବେଳେ ଟିକେ ପାଣି ପଡ଼ିଯିବ ବା ତାକୁ ହାତରେ ଧରିଦେବେ ଭଲ କି, ସେ ପୁରା ଏତିକି ଟିକେ ନାକୁ ହେଇଯିବ। ଇଏ ସଂସାର ଆମ ପାଇଁ ଠିକ୍ ସେଇଆ। ଆମକୁ ଲାଗିବ ଆମ ଘର, ସଂସାର, ପରିବାର ବିରାଟ ବଡ଼, ଆମ ପାଖରେ ବହୁତ କିଛି ଅଛି, କିନ୍ତୁ ଏମିତି ବେଳ ଆସିବ ଆମେ ଏତେ କ୍ଷୁଦ୍ର ହେଇଯାଇଥିବା, ସେତେବେଳେ କେହି ଆମକୁ ପଚାରୁନଥିବେ। ଇଏ ଆକର୍ଷଣ ହେଇକି ରହିଛି, ମାନେ ଆକର୍ଷଣୀୟ ଲାଗୁଛି। ଏ ପିଙ୍କ କଲର, ଗୋଲାପୀ କଲର ଆପଣ ଦେଖୁଛନ୍ତି, ଧରିକି ବୁଲୁଛନ୍ତି। ସେତେବେଳେ ହବ କ'ଣ ନା, ଇଏ ହେଉଛି ସବୁ ଆକର୍ଷଣର ପ୍ରତୀକ। ତେଣୁକରି କୁହାଯାଏ, ବଳେ ମନ ମୀନ ନିଏ ଆକର୍ଷି। ମହାପ୍ରଭୁଙ୍କ ଚାହାଣୀ କିନ୍ତୁ ସେ ଯିଏ ଆକର୍ଷଣ କରି ନିଏ, ସେ ଆକର୍ଷଣରୁ ଖସିବାର ସମ୍ଭାବନା ନାହିଁ। ତେଣୁ ଏଇଠି ଆଉ ଗୋଟିଏ କଥାରେ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଇଏ ନାନା ପ୍ରକାର ରତ୍ନ ଅଳଙ୍କାର ପରିଧାନ ପୂର୍ବକ ରାଜକୀୟ ବେଶରେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ରଘୁନାଥ ବେଶରେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ରଘୁନାଥ ବେଶ କଥାକୁ ଦ୍ୱାଦଶ ଶତାବ୍ଦୀ ଠାରୁ ଇଏ ବେଶ ମାନେ ହେଉଥିବାର ଯଥେଷ୍ଟ ପ୍ରମାଣ ମିଳୁନାହିଁ। କେତେକ ଗବେଷକଙ୍କ ମତରେ ଏ ବେଶର ପ୍ରବର୍ତ୍ତକ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ଆହା, ମହାପ୍ରଭୁ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସ୍ଥାନ ପରିତ୍ୟାଗ କଲେ, ବେଶ ହେଇକି ସମ୍ପୂର୍ଣ୍ଣ ଭାବରେ ବେଶ ହେଇଗଲେଣି। ଆଜି ଯେମିତିକା ସତେ କି ଠିଆ ଚୂଳ, ଯେମିତି ମହାପ୍ରଭୁଙ୍କର ଦାମୋଦର ବେଶରେ ପାଞ୍ଚଟି ବେଶ ଥାଏ, ଇଏ ସେମିତି ପୁଷ୍ପ ଗୁଡ଼ିକ ଏକଦମ ଠିଆ ହେଇକି ଦେଖାଯାଉଛି। ଆପଣ ଦେଖୁଛନ୍ତି, ଦଣ୍ଡାୟମାନ ମୁଦ୍ରାରେ ଅଛନ୍ତି। ମହାଜନ ସେବକ ମହାପ୍ରଭୁଙ୍କୁ ନେଇକି ଗଲେ ଭିତରକୁ। ବର୍ତ୍ତମାନ ଭୋଗ ଲାଗିବ ଏବଂ ଏପଟେ ଆପଣ ଦେଖିବେ ଯେ ଇଏ କବାଟ ବନ୍ଦ ହେବ। ତେଣୁ ଏଠି ଯଦି ଆପଣ ଦେଖିବେ, ଅନ୍ୟ ପକ୍ଷରେ ପ୍ରାଚୀନ ଉତ୍କଳ ପୁସ୍ତକରେ ଗବେଷକ ସଦାଶିବ ରଥ ଶର୍ମାଙ୍କ ମତ ଅନୁସାରେ ଏ ବେଶ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଥିବା କଥା ଜଣାଯାଏ। ଆପଣ ଦେଖୁଛନ୍ତି ଚନ୍ଦ୍ରାତାପ, ଚାନ୍ଦୁଆ, ଚାନ୍ଦୁଆଟି କେଡ଼େ ସୁନ୍ଦର ଭାବରେ ଓହଳିଛି। ତେବେ ଗଜପତି ରାମଚନ୍ଦ୍ର ଦେବ ତାଙ୍କ ରାଜତ୍ୱର 11 ଅଙ୍କରେ ଶ୍ରାବଣ ଶୁକ୍ଳ ନବମୀରେ ଠାକୁରମାନଙ୍କୁ ରତ୍ନ ସିଂହାସନରେ ବିଜେ କରାଇ ନିଜକୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ଘୋଷଣା କରିଥିଲେ ଏବଂ ତାଙ୍କର ସିଂହାସନ ଆରୋହଣ ସମୟରେ ସୁବର୍ଣ୍ଣର ରାମାଭିଷେକ ମୋହର ପ୍ରଚଳନ ହେଇଥିଲା। ଇଏ ଗୋଟିଏ କଥା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ସେହି ସମୟରେ ବହୁ ଅର୍ଥ ବ୍ୟୟରେ ନାନା ପ୍ରକାର ରତ୍ନ ଅଳଙ୍କାର ନିର୍ମାଣ କରାଯାଇ ସେଠାରେ ଠାକୁରମାନଙ୍କ ରଘୁନାଥ ବେଶ କରାଯାଇଥିଲା ଶ୍ରୀମନ୍ଦିର ଭିତରେ। ତାପରେ ଆପଣ ଦେଖିବେ, ଯାହାକି ସାଧାରଣତଃ ପରମ୍ପରା ଅନୁସାରେ ବୈଶାଖ ମାସର, ବର୍ତ୍ତମାନ ଦେଖନ୍ତୁ ମିଳିଗଲେ ଫାଙ୍କା, ମହାପ୍ରଭୁ ଗଲେ ଭିତରକୁ, ଆରକ୍ଷୀ ବାହିନୀ ମନ୍ଦିର। ଇଏ ଯିଏ ଅଛନ୍ତି, ଇଏ ଜଗନ୍ନାଥ ଟେମ୍ପୁଲ ପୋଲିସ। ଇଏ ଆତ୍ମା ରଖି, ଆତ୍ମରକ୍ଷୀ, ଅଙ୍ଗରକ୍ଷୀ ମହାପ୍ରଭୁଙ୍କର ଇଏ ହିସାବରେ, ଯିଏକି ଶ୍ରୀମନ୍ଦିର ସୁରକ୍ଷା ପାଇଁ, ମହାପ୍ରଭୁଙ୍କର ସୁରକ୍ଷା ପାଇଁ ଯିଏ ମାନେ ଆଙ୍କୁ ଜଗନ୍ନାଥ ଟେମ୍ପୁଲ ପୋଲିସ ଯିଏ ଭିତରେ ଅଛନ୍ତି, ଆଉ ମନ୍ଦିର କାର୍ଯ୍ୟରେ ମଧ୍ୟ ଯିଏ ଥାଆନ୍ତି ଭିତରେ, ସେମାନେ ଜଗନ୍ନାଥ ଟେମ୍ପୁଲ ପୋଲିସ। ତେବେ ଏଇଠି ଆହୁରି ଗୋଟିଏ କଥା ଆସିବ ଯେ ଆପଣ ଦେଖିବେ, ସେ ସମୟରେ ବହୁ ଅର୍ଥ ବ୍ୟୟରେ ଯାହା ହେଇଥିଲା, ସାଧାରଣତଃ ଟିକେ ବର୍ତ୍ତମାନ ଦେଖୁଛନ୍ତି ଏ ରାସ୍ତା, ମାନେ ମଝିରେ ମଣ୍ଡପ, ଚନ୍ଦନ ମଣ୍ଡପ, ଏପଟେ ଚନ୍ଦନ ଚକଡ଼ାରୁ ଯିବା ପାଇଁ ସେ ମଣ୍ଡପକୁ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି, ଆସୁଛନ୍ତି ଏବଂ ଏଠି ଆଉ ଜଣେ ମଧ୍ୟ ସେପଟେ ଆରକ୍ଷୀ ବାହିନୀ ମଧ୍ୟ ଠିଆ ହେଇଛନ୍ତି। ତେଣୁ ଯେଉଁ ତିଥିରେ, ମାନେ ଗୋଟିଏ ବୈଶାଖ ମାସର ଯେଉଁଦିନ ରାମଚନ୍ଦ୍ର ଦେବଙ୍କ ଅଭିଷେକ ଉତ୍ସବ ପଡ଼େ, ସେ ତିଥିରେ ଶ୍ରୀମନ୍ଦିର ରଘୁନାଥ ବେଶ ମଧ୍ୟ ଅନୁଷ୍ଠିତ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, କବାଟ ବନ୍ଦ ହେଲା, ଭୋଗ ଲାଗି। ଏଇଥିରୁ କ'ଣ ଜାଣିଲେ ଆପଣମାନେ? ଦର୍ଶନ ଦଉଥିଲେ, ବସ୍ତ୍ର ଅଳଙ୍କାର ଯାହା ପିନ୍ଧିଲେ, କବାଟ ବନ୍ଦ ହେଲା, ଭୋଗ। ୟାର ଅର୍ଥ ହେଉଛି, ଆପଣମାନେ ଭଲ ଭାବେ ଦେଖନ୍ତୁ, ମହାପ୍ରଭୁ ଶୋଇଲେ କ'ଣ ନା ବିଶ୍ରାମ କଲେ, ପହୁଡ଼ ପଡ଼ିଛି। ଏପଟେ ପତିତପାବନକୁ ଦେଖୁଛନ୍ତି। କ'ଣ ନା କଥା ଆସେ, ଭୋଜନ, ଶୟନ ଏବଂ ଶୌଚାଦି କର୍ମ ଗୋପନରେ ହେବା ଆବଶ୍ୟକ। ତେଣୁ ଆପଣ କବାଟ ପଡ଼ିବା ଦୃଶ୍ୟଟି ଦେଖିଲେ। ମହାପ୍ରଭୁଙ୍କର କ'ଣ ନା ପଟ ବନ୍ଦ ଅଛି, ପଟ ବନ୍ଦ, ପଟ ବନ୍ଦ। ଯାହାକୁ ଆପଣ ଯାହାଙ୍କ ମହାପ୍ରଭୁଙ୍କୁ ଚାହିଁଛନ୍ତି, ଦେଖିଦେଲେ ମନେ ପଡ଼ିଯାଉଛି, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ, ବିଜୁଳି ଝଳି ବିମ୍ବ ସ୍ଥଳେ କଳିନ୍ଦଜା ଭଳି ବଳି କଳିନ୍ଦଜା ଭଳି ଦିଶୁ ବଳି ମର୍ଦ୍ଦନ। ବଡ଼ ସୁନ୍ଦର ପଦାବଳୀଟିଏ, ପଦ୍ୟଟିଏ, ଗୋଟିଏ ପଦ ଇଏ ବଢ଼ିଆ ସୁନ୍ଦର ଇଏ କଥାର ଅଛି। ଆଶୀର୍ବାଦ ଦେଇ ଦେଇ ଗଲେ ନାରଦ। ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ଯାହାଙ୍କୁ ଥରେ ଦେଖିଦେଲେ ସବୁ କର୍ମରୁ ଜୀବ ମୁକ୍ତ ହୋଇଯାଏ। ତାଙ୍କର ଅନ୍ୟ ନାମ ମଧ୍ୟ ମୁକ୍ତ କାମ। ଇଏ ଜଗନ୍ନାଥ ମହାପ୍ରଭୁ, ପତିତପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମୁକ୍ତ କାମ, ଯିଏ କାମନାରୁ ମୁକ୍ତି ଦେଇଥାନ୍ତି। ତାଙ୍କର ନାମ ଗୋଟିଏ ନାମ ଭାଗବତ ଅନୁସାରେ ସ୍ତନ୍ୟ କାମ। ମାତୃସ୍ତନରୁ ଦୁଗ୍ଧ ପାଇବା ପାଇଁ ସବୁ ତୁଚ୍ଛ କରିଦେଇକି ଦୁଗ୍ଧ ପାନ କରୁଥିଲେ, ଯାହାକୁ ସ୍ତନ୍ୟ କାମ। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଦ୍ୱାରରେ କେତେ ସୁନ୍ଦର ଭାବରେ ମାନେ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ଏବଂ ସବୁ ସାଧୁ ସନ୍ଥ ଦେବତାମାନଙ୍କର ଚିତ୍ର ମଧ୍ୟ ରହିଛି। କେହି କେହି କୁହନ୍ତି ଦେବତାମାନେ ହିଁ ୟାକୁ ଦର୍ଶନ କରିବାକୁ ବେଶୀ ଆସନ୍ତି, କାରଣ ଦେବତାମାନେ ସଦାବେଳେ ମହାପ୍ରଭୁଙ୍କ ଦର୍ଶନାଭିଳାଷୀ। ଲୋକ କହନ୍ତି ଦେବତାମାନଙ୍କ ଦର୍ଶନରେ, ମାନେ ଦେବତାମାନେ ଦର୍ଶନ କରି ମହାପ୍ରଭୁଙ୍କ ଠାରୁ କୃପା ପ୍ରାପ୍ତି ହେଇ ତାକୁ ଜନସମାଜକୁ ବାଣ୍ଟିଥାନ୍ତି। ଆର କାରଣ କ'ଣ, ଅର୍ଥ କ'ଣ ନା ଇନ୍ଦ୍ର ତାଙ୍କ ମନ ଇଚ୍ଛା ବର୍ଷା କରିପାରିବେ ନାହିଁ। ଯେତିକି ମହାପ୍ରଭୁଙ୍କ ନିର୍ଦ୍ଦେଶ ହେବ ସେ ସେତିକି ବର୍ଷା କରିବେ। ପବନ ତାଙ୍କ ନିଜ ଇଚ୍ଛା ଅନୁସାରେ ବହିବେନି, କାହିଁକି ନା ଯେତିକି ମହାପ୍ରଭୁଙ୍କ ନିର୍ଦ୍ଦେଶ ଅଛି ସେ ସେତିକି ବେଗରେ ବହିବେ। ସମୁଦ୍ର କୂଳ ଲଙ୍ଘି ପାରିବ ନାହିଁ, ଯେତିକି ନିର୍ଦ୍ଦେଶ ସେ ସେତିକି କାର୍ଯ୍ୟ କରିବ। ତେଣୁକରି ଇଏ ସମସ୍ତେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇ ଜନ ଭକ୍ତମାନେ, କିଛି ଭକ୍ତ ଆଜି ଟିକେ ଭକ୍ତ ଟିକେ କମ୍ ଦେଖାଯାଉଛନ୍ତି କି ନା ରାତିରେ ନାଇଁ, ଆଉ ଟିକେ ଉପରକୁ ଗଲେ ଜଣାପଡ଼େ। ବେଶୀ ଟିକେ ଅତି ପୋଖରୀ ପାଖକୁ ଟିକେ ବସି ଯାଇଛନ୍ତି। ନାଇଁ, ତଥାପି ଅଛନ୍ତି, ଅଛନ୍ତି, ଅଛନ୍ତି। ଆଉ ନାଇଁ ଅଳ୍ପ କ'ଣ, ଆଉ କେତେ ଭକ୍ତ ବସିଛନ୍ତି ଆଉ। ନା ନା, ଇଏ ଭକ୍ତଙ୍କର ନା ଗହଳ ଅଛି ନିଶ୍ଚିତ ଭାବରେ। ସମସ୍ତେ ଚାହିଁଛନ୍ତି ଏକ ଲୟରେ ମହାପ୍ରଭୁ କେତେବେଳେ ବିଜେ ହେବେ, କାରଣ ମହାପ୍ରଭୁ ରାତ୍ରି ଚାପ ଟିକେ ଅଧିକ ସମୟ ହୁଏ ନା, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାତ୍ରି ଚାପରେ ଭକ୍ତମାନେ ଚାହିଁ ରହିଛନ୍ତି। ତଥାପି ଦେଖନ୍ତୁ ପୋଖରୀ କୂଳରେ ବସିକି ଗରମ ହେଉଛି। ଇଏ ମହାପ୍ରଭୁଙ୍କର ଅବସ୍ଥା ବି ସେଇଆ। ସେଇ କ'ଣ କରିଛନ୍ତି ପିଲାମାନେ ସବୁ, କିଏ ପେପର ଧରିକି ମାନେ ବିଞ୍ଚଣା ବିଞ୍ଚି ହେଉଛନ୍ତି। ଏ ତ ମହାପ୍ରଭୁ ଦରିଆ କୂଳରେ କରିଛି ଘର, ନାଁ ଦେଇଛି ତା ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀର ଛୋଟ ସଂସାର। ଇଏ ସିନା ଛୋଟ ସଂସାର ଦେଖୁଛନ୍ତି, କିନ୍ତୁ ଏଠି ସବୁ ଦେଖିଲା ବେଳକୁ, ରଥରେ ଦେଖିଲା ବେଳକୁ, ଚାପରେ ଦେଖିଲା ବେଳକୁ କ'ଣ ହୁଏ ନା ବିରାଟ ବଡ଼ ସଂସାର ତାଙ୍କର ଦେଖାଯାଏ। ଇଏ ସବୁ ସଂସାରର ସେ ଏକମାତ୍ର ମାଲିକ। ରଥ ଦର୍ଶନ ଚାପରେ ଜାତରେ ବନ୍ଧା ହୋଇ ମାଡ଼ ଖାଉ, କହରେ କାଳିଆ କି ପାପ କରିଛୁ ଭକତଙ୍କ ଦୁଃଖ ଯାଉ। ଭକ୍ତଙ୍କର ଦୁଃଖକୁ ସେ ନେଇଯାଆନ୍ତି, କିନ୍ତୁ ନିଜେ ବନ୍ଧା ହୁଅନ୍ତି, ରୁନ୍ଧା ହୁଅନ୍ତି। ରତ୍ନ ସିଂହାସନରେ ରୁନ୍ଧା ହେବେ, ରଥକୁ ଆସିଲା ବେଳେ ବନ୍ଧା ହେବେ। ଆପଣମାନେ ଦେଖିବେ ଯେତେବେଳେ ପାଲିଙ୍କିରେ ଯାଉଛନ୍ତି, ସେ ଭଲ ଭାବରେ ପାଲିଙ୍କି ସହିତ ବନ୍ଧା ହେଇକି ଯିବା ଏବଂ ମହାପ୍ରଭୁ ରୁନ୍ଧା ହେଇକି ଯାଆନ୍ତି। ଯେତେବେଳେ ବିମାନରେ ଯିବେ ରୁନ୍ଧା ହେଇକି ଯିବେ। ଏ ଯେଉଁ ସବୁ ଦର୍ଶନ ମହାପ୍ରଭୁଙ୍କର ବନ୍ଧା ଆଉ ରୁନ୍ଧା, ଇଏ ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା। ତେବେ ଏଇଠି ଗୋଟିଏ କଥା ଆସେ, କ'ଣ ନା ବେଶ ସମ୍ପର୍କରେ ସାମାନ୍ୟ ତଥ୍ୟ ମିଳୁଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ଏଇ ବେଶ ହେଉନଥିବା ଜଣାଯାଏ। ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଏପଟେ ଚନ୍ଦନ ପୁଷ୍କରିଣୀକି ଦେଖୁଛନ୍ତି। ଶ୍ରୀମନ୍ଦିର ରେକର୍ଡ ରୁମ୍ ଉତ୍କଳ ଦୀପିକା ସମ୍ବାଦପତ୍ରରୁ ମିଳୁଥିବା ତଥ୍ୟ ଅନୁସାରେ ମୋଟ 9 ଥର ରଘୁନାଥ ବେଶ ହେଇଛି ଏବଂ 1905 ମସିହା ପରଠାରୁ ଶ୍ରୀମନ୍ଦିରରେ ଆଉ ଏ ବେଶ ହୋଇନାହିଁ। ମହାପ୍ରଭୁଙ୍କ ରଘୁନାଥ ବେଶ 1905 ମସିହା ମେ ମାସ 6 ତାରିଖ, ଗତକାଲି ହେଇଥିଲା। ଯାହା ହଉ, ମାନେ ବହୁତ ବଢ଼ିଆ କଥା। ଏକଥା ସଂସ୍କରଣର ଉତ୍କଳ ଦୀପିକା ସମ୍ବାଦପତ୍ରରୁ ବିଶେଷ ବିବରଣୀ ମିଳୁଛି। ସମ୍ବାଦଟିର ଅବିକଳ ନକଲ ପାଠକଙ୍କ କଥାରେ ଯଦି ଆମେ ଦେଖିବା, ତାହେଲେ ଗତ ଏପ୍ରିଲ ମାସ 27 ତାରିଖ ଦିନ, ମାନେ ଗୁରୁବାର ନବମୀ ଦିନ ଚଞ୍ଚଳ ଦୈନିକ ନୀତି ନିର୍ବାହିତ ହେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ରଘୁନାଥ ବେଶ ଆରମ୍ଭ ହୋଇଥିଲା। ତେବେ ଯାହା ହେଉନା କାହିଁକି, ବେଶକୁ ଦେଖିଲେ ମହାପ୍ରଭୁଙ୍କର ଏକ ରୋଚକ କଥା ଆସେ। ଏ ବେଶ 1577 ମସିହା ଆପଣ ଦେଖିବେ ବୈଶାଖ କୃଷ୍ଣ ଦଶମୀ, ପୁଣି 1739 ମସିହା ଯିଏକି ବୈଶାଖ କୃଷ୍ଣ ଦଶମୀ, ପୁଣି 1809 ଜଗନ୍ନାଥ ମହାପ୍ରଭୁଙ୍କ ରଘୁନାଥ ବେଶ ପ୍ରଥମ ମୁକୁନ୍ଦ ଦେବଙ୍କ 14 ଅଙ୍କ ରାଜତ୍ୱ ସମୟରେ ହେଇଥିଲା। କେଡ଼େ ସୁନ୍ଦର ପୁଷ୍କରିଣୀ ଆପଣ ଦେଖୁଛନ୍ତି। ପୁଷ୍କରିଣୀ କହିଲେ ଯଦିଓ ତାହା ଠିକ୍, କିନ୍ତୁ ୟାକୁ ସାଗରର ଆଖ୍ୟା ଦିଆଯାଇଛି। ଶ୍ରୀକ୍ଷେତ୍ରରେ ଦୁଇଟି ସାଗର ଦେଖିବାକୁ ମିଳିବ। ଦୁଇଟି ସାଗର କ'ଣ? ଆପଣ ଶ୍ରୀକ୍ଷେତ୍ରରେ ପୁଷ୍କରିଣୀକୁ ଦୁଇଟି ସାଗର କହିବା। ସାଗର ତ ଗୋଟିଏ ସମୁଦ୍ର, ସେ ତ ଅଛି, ସେ ତ ସାଗର। ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭାଗୀରଥୀ, ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନରକିତା, ଯାହାକୁ ଭଗବାନ ଶ୍ରୀରାମ କହିଥିଲେ କଥା। କିନ୍ତୁ ଅନ୍ୟ କଥାରେ ଆପଣ ଦେଖିବେ, ଗୋଟିଏ ହେଉଛି ଶଙ୍କରଙ୍କ ପାଖରେ ପାର୍ବତୀ ସାଗର, ଆଉ ଗୋଟିଏ ମହାପ୍ରଭୁ ଚାପ ଖେଳୁଥିବା ଜାଗା ଯାହାକୁ କୁହାଯାଏ ନରେନ୍ଦ୍ର ସାଗର। ଏ ଦୁଇଟି ସାଗର ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଯିଏ ସାଗରର ଉପାଧି ପାଇଛନ୍ତି। ଆଉ ଦୁଇଟି ଯାକରେ ବିଶେଷ ଭାବରେ ଏମାନେ ପଞ୍ଚତୀର୍ଥରେ ନଗଲେ ମଧ୍ୟ ଇଏ ପଞ୍ଚତୀର୍ଥ ଠାରୁ ଉର୍ଦ୍ଧ୍ୱରେ ଏମାନଙ୍କର ସ୍ଥାନ। ପଞ୍ଚତୀର୍ଥରେ ଯଦି ଯାଆନ୍ତି ସେମାନେ ପୁଷ୍କରିଣୀ, ଉତ୍କଳର ମାନେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ହିସାବରେ। ତେଣୁ ଗୋଟିଏ ଲୋକନାଥଙ୍କ ପାଖରେ ପାର୍ବତୀ ସାଗର ଏବଂ ଜଗନ୍ନାଥଙ୍କ ପାଖରେ ନରେନ୍ଦ୍ର ସାଗର, ତେଣୁ ତାକୁ ନରେନ୍ଦ୍ର ସାଗର କୁହାଯାଏ। ତା ପୁଣି କେମିତି ନା ଜଣେ ଭକ୍ତ ପ୍ରବଣତାର କଥା ଏଠି, ତେଣୁକରି ଏ ସାଗରଟି ଭକ୍ତଙ୍କ ଉଦ୍ଦିଷ୍ଟରେ ଯଦି ତା ପୁଷ୍କରିଣୀ ହୁଏ, ମହାପ୍ରଭୁ ତାକୁ ସାଗର କରିଦିଅନ୍ତି। ଗୋପଦ ସିନ୍ଧୁ ଅନଲ ଶୀତଲାଇ। 1833 ମସିହାରେ ଅର୍ଥାତ୍ 1240 ସାଲ ଜଗନ୍ନାଥଙ୍କ ରଘୁନାଥ ବେଶ ରାମଚନ୍ଦ୍ର ଦେବଙ୍କ 19 ଅଙ୍କରେ। 1842 ମସିହାରେ 1249 ସାଲ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ରଘୁନାଥ ବେଶ କରିଥିଲେ ବୀର କିଶୋର ଦେବଙ୍କ ତୃତୀୟ ଅଙ୍କରେ। ତାପରେ ଆପଣ ଦେଖିବେ 1850 ମସିହାରେ, ପୁଣି 1893 ଏବଂ 1896, ତାପରେ 1905। ଅର୍ଥାତ୍ ଶ୍ରୀମନ୍ଦିର ତଡ଼ାଉକରଣଙ୍କ ରିପୋର୍ଟ ମୁତାବକ 1905 ମସିହା ବୈଶାଖ 24 ଦିନ ମଇ 4 ତାରିଖ ଗୁରୁବାର ଅମାବାସ୍ୟା ହେଇଥିଲା। ତେଣୁ ଏ କଥା ରଘୁନାଥଙ୍କ ବେଶ ସମ୍ପର୍କରେ ପ୍ରାଚୀନ ଉତ୍କଳ ଯାହା ଦ୍ୱିତୀୟ ଭାଗ ପୃଷ୍ଠା 132ରେ ମଧ୍ୟ ଲେଖା ଅଛି ଯେ ମୁକୁନ୍ଦ ଦେବଙ୍କ 14 ଅଙ୍କ 1216 ସାଲ ମୁର୍ଶିଦାବାଦ ବାହାଦୁର ସିଂ ପ୍ରଭୁଙ୍କ ରଘୁନାଥ ବେଶ କରାଇବା। ତେଣୁ ରାମଚନ୍ଦ୍ର ଦେବଙ୍କ 19 ଅଙ୍କ 1240 ସାଲ ରଘୁନାଥ ବେଶ। ତେବେ ଏଇଠି ଗୋଟିଏ କଥା ଆସେ, ମହାପ୍ରଭୁଙ୍କର ବେଶରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ବରୁଣ, କୁବେର, ଯିଏକି ସମସ୍ତେ ବରୁଣ ଛତ୍ର ଧରିକି ରହିବା, ସେଠି ପୁଣି ଦଣ୍ଡ ଛତ୍ର ଲକ୍ଷ୍ମଣ ଧରିବା, ବଢ଼ିଆ କଥା ଆସେ। ଲକ୍ଷ୍ମଣ ଦଣ୍ଡ ଛତ୍ର ଧରନ୍ତି ଆଉ ଘୁମେଇ ପଡ଼ିଥାନ୍ତି ଅଭିଷେକ ବେଳେ। ଇଏ ଗୋଟେ କଥା ମଧ୍ୟ, ଅନେକ କଥା ଆସିଛି ବିଭିନ୍ନ ପୁରାଣର କଥା ଅନୁସାରେ। କିନ୍ତୁ ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ସୁନ୍ଦର ଭାବରେ ପୁଷ୍କରିଣୀ ତ ଆପଣ ଦେଖୁଥିଲେ, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଲୀଳା। ତେଣୁ ଏଇ ଯେଉଁ 21 ଦିନ ଧରି ମହାପ୍ରଭୁଙ୍କର ଯେଉଁ ଲୀଳା ଚାଲିଛି, ସିଧା କଥା କହିବାକୁ ଗଲେ ରଘୁନାଥ ବେଶରେ ବିଜେ ଯେଉଁମାନେ କରନ୍ତି, ରଘୁନାଥ ବେଶ ମନ୍ଦିର ଭିତରେ ହୁଏ, ତାହା ବ୍ୟୟବହୁଳ ଏବଂ ସମୟ ଏବଂ ବହୁ ଭକ୍ତ ସମାଗମ ହେବ ବୋଲି ବିଶେଷ ଭାବରେ ଆପଣ ଦେଖିବେ 32 ଜଣଙ୍କର ଆବଶ୍ୟକତା ପଡ଼ିଥାଏ। 32 ଜଣ କିଏ କିଏ ଆପଣ ଦେଖନ୍ତୁ ଟିକେ: ଭରତ, ବିଭୀଷଣ, ସୁଷେଣ, ଦଧିମୁଖ, ନଳ, ଜାମ୍ବବାନ, ଶତ୍ରୁଘ୍ନ, ସୁଗ୍ରୀବ, ଅଙ୍ଗଦ, ବାୟୁମୁଖ, ଲକ୍ଷ୍ମଣ ଭକ୍ତମାନେ ବସିଛନ୍ତି। ଆଉ ମଝିରେ ଭାଇ କ'ଣ ଧରିକି ଯାଉଛ? ଆସ ଆସ, ଇଆଡ଼େ ଗୋଟେ ଦେଇ ଦେଇ ଯାଅ, ଯାଉଛ ତ ଆଉ ଆସ। ହଁ, ମଝିରେ ସେ ଚାଲିଲେ ଯାଉ, ସିଏ ବି ତା ପେଟ ପାଟଣା କଥା, ଯାହା ଟିକେ ବିକ୍ରି ବଟା କରିକି ଯାହା ପାମ୍ପଡ଼ ଫାମ୍ପଡ଼ ଆଣିଛି, ଟାଇମ୍ ପାସ୍। ମନେ ପଡ଼ିଯାଉଛି ଏସବୁ। ଆଗେ ଆପଣ ଦେଖିବେ ଆମ ପିଲାବେଳେ ସବୁ ଗୋଟେ ଗୋଟେ ସିନେମା ହଲ୍ ଥିବ, ଦେଖିବେ ଉଚ୍ଚା ହେଇକିରି, ଯାହା ନବୀକରଣ କରାଗଲାଣି ଏବେ ଯାହା ହଉ। ହଁ, ସର୍କସ ଦେଖିବାକୁ ଯେତେବେଳେ ଯିବେ ସବୁ ଏମିତିକା ପାହାଚ ଭଳିଆ ହେଇଥିବ, ସେଇଟା କମ୍ ପଇସା ପଡ଼େ। ଆଉ ସବୁ ଚେୟାର ଯେଉଁଗୁଡ଼ାକ ଥାଏ ସେ ଟିକେ ଅଧିକ ପଇସା ପଡ଼େ। ସେ ଯାହା ହଉ, କିନ୍ତୁ ତା ଭିତରେ ମଟର ଭଜା, ମଟର ଭଜା, ମଟର ଭଜା, ହଁ, ତା ଭିତରେ ଚାଲିଥିବ। ଯେତେବେଳେ ଇଣ୍ଟରଭାଲ ହବ, ପାପଡ଼ ପାପଡ଼ ପାପଡ଼। ସେ ଇଏ ସେମିତିକା ଯାତ୍ରା ନା, ଆଉ ଯାତ୍ରାରେ ଆଉ କ'ଣ ଅଛି? ତେଣୁ ଏଇ ତ ଯାତ୍ରୀମାନେ ଯେଉଁଠାରେ ଅଧିକ ମାତ୍ରାରେ ଏକତ୍ରିତ ହୁଅନ୍ତି ଏବଂ ମହାପ୍ରଭୁ ଯେଉଁଠି ଗମନାଗମନକୁ ଇଏ ଗୋଟିଏ କଥା ଆସିଛି କ'ଣ ଯାତ୍ରା। ଯେହେତୁ ମହାପ୍ରଭୁ ଆସିଛନ୍ତି ଏଠି ଆଉ ଭକ୍ତମାନେ ଆସିଛନ୍ତି ଏଠି, ଭକ୍ତ ଭଗବାନଙ୍କର ମିଳନ, ତେଣୁ ସେ ମିଳନ ଭିତରେ ଆପଣ ଦେଖୁଛନ୍ତି ଏ ଯେଉଁ ଯାତ୍ରା ଇଏ ନିଆରା। ତେବେ କଥା ଆସିଲା କିଏ କିଏ ଅଛନ୍ତି ନା, ଲକ୍ଷ୍ମଣ ଯିଏ ସ୍ୱୟଂ ବଳଭଦ୍ର ଠାକୁର ଲକ୍ଷ୍ମଣ ରୂପରେ ବିରାଜିତ ହୁଅନ୍ତି, ହନୁମାନ, ନୀଳ, ନାରଦ ଏବଂ ଇନ୍ଦ୍ର, ବ୍ରହ୍ମା, କୁବେର, ନୈଋତ, ବଶିଷ୍ଠ, ବାମଦେବ, ଜାବାଳି, କଶ୍ୟପ, କାତ୍ୟାୟନ, ସୁଯଜ୍ଞ, ଗୌତମ, ବିଜୟ, ବାୟୁଦେବତା, ଗବୟ, ରେଶବ, ଦ୍ୱିବିଦ, ନିଉଦ, ସୁମନ୍ତ, ଅର୍ଥ 32 ଜଣଙ୍କର ଆବଶ୍ୟକ ପଡ଼ିଥାଏ। ସିଏ 32 ହୁଅନ୍ତୁ, ସିଏ 42 ହୁଅନ୍ତୁ, ସିଏ 132 ହୁଅନ୍ତୁ, ସିଏ ଯାହା ହେଲେ ମଧ୍ୟ ତାର ସବୁର ମୁଖ୍ୟ ଏଇ ମହାପ୍ରଭୁ ପତିତପାବନଙ୍କୁ ଦେଖୁଥିଲେ। ଏଇ ଜଗନ୍ନାଥ ହେଉଛନ୍ତି ମୁଖ୍ୟ। ତେଣୁକରି ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିବା। ଅନ୍ୟ ପକ୍ଷରେ ଏପଟେ ଆପଣ ଭକ୍ତମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମଦନ ମୋହନ ଆଜି ରଘୁନାଥ ବେଶ ହେବେ ବୋଲି ଟିକେ ଅବଗତ ଆମେ ଆଲୋଚନା କରୁଥିଲେ। ରଘୁନାଥ ବେଶ ସମ୍ପର୍କରେ ଅନେକ କଥା ତ ଅଛି, ତେବେ କେବଳ ଏତିକି କହିବା, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ମୁଁ ଅନୁରୋଧ କରିବି ପରବର୍ତ୍ତୀ ଆମର ଭାଷ୍ୟକାର ଅଛନ୍ତି ପୁରା ପ୍ରସ୍ତୁତି ପର୍ବରେ, ଯିଏକି ଆମର ରାଜେଶ ମହାପାତ୍ର। ହଁ, ରାଜେଶ ମହାପାତ୍ର, ବଢ଼ିଆ ନାଁଟିଏ ରାଜେଶ, ମୁଁ ରାଜେନ୍ଦ୍ର କରିଦେଇଥିଲି। ହଉ ରେ, ସେ ରାଜାଙ୍କ ଈଶ ଆଉ ରାଜେନ୍ଦ୍ର ହେଲେ ତ ଗୋଟିଏ ପଦ। ତା ଯାହା ହଉ, ଆଉ ତାଙ୍କଠାରୁ ଆମେ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାତ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଶାନ୍ତ ସୌମ୍ୟତା ଭାବରେ କହିବା, ଖାଲି ସେମିତି କହିବାନି। ଐକ୍ୟତା, ସୌମ୍ୟତା, ପ୍ରତିବଦ୍ଧତା, ହଁ, ମହାପ୍ରଭୁଙ୍କର ମାନେ ପ୍ରତିଷ୍ଠା, ପରାକାଷ୍ଠା, ଏସବୁକୁ ମାନେ ପ୍ରାଧାନ୍ୟ ଦେଇ ଆମେ ଏକ ସ୍ୱରରେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।